ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଅଭିସାର ଫିଲ୍ମର ପୋଷ୍ଟର। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମାଣ ହୋଇଥିବା ଭିନ୍ନ ଧରଣର ମୌଳିକ କାହାଣୀର ଚଳଚ୍ଚିତ୍ର, ଯାହାର ନାଁ ଅଭିସାର।
ଆକ୍ଚୁଆଲି ମୁଁ ମିଡ଼ିଆ ଭାଇଙ୍କଠୁ ଇନ୍ସପାୟାର ହେଇଛି, କାହିଁକିନା ସେମାନଙ୍କର ସବୁବେଳେ ଟ୍ୟାଗ୍ ଲାଇନ୍ଟା ଭିନ୍ନ ଥାଏ। ପ୍ରଥମ କଥା, ମୋ ମିଡ଼ିଆ ଭାଇମାନଙ୍କର ଟ୍ୟାଗ୍ ଲାଇନ୍ ସବୁବେଳେ ଭିନ୍ନ ଥାଏ। ସେ ଭିନ୍ନତାକୁ ପାଥେୟ କରି ଆମେ ଗୋଟେ ଭିନ୍ନ କଥା ଚିନ୍ତା କରିଛୁ। ଆଉ ଆମର କେବଳ ଟାଇଟେଲଟି ଭିନ୍ନ ନୁହଁ, ଆମ କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ। ଖାଲି ଭିନ୍ନ ନୁହଁ, ସମ୍ପୂର୍ଣ୍ଣ ଭିନ୍ନ।
ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଅଭିସାର ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାହାଣୀରେ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ନାୟିକା ଭୂମିକାରେ ଜଣେ କିନ୍ନରଙ୍କୁ ନେଇଛନ୍ତି, ଯାହା ସର୍ବଭାରତ ସ୍ତରରେ ପ୍ରଥମ। ଏହି ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମୀରା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସାଧନା ମିଶ୍ର ଏବଂ ଶ୍ରୀମତୀ ଲୋରା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଅଭିସାର ଏକ ପ୍ରେମ କାହାଣୀ ଆଜ୍ଞା। ଇଏ ଏକ ବହୁତ ନିଆରା ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ଭାରତବର୍ଷରେ ଏ ଚଳଚ୍ଚିତ୍ରରେ ଜଣେ କିନ୍ନର ହିରୋଇନର ଭୂମିକା ଅଂଶଗ୍ରହଣ କରିଛନ୍ତି ଏବଂ ସତ୍ୟ କାହାଣୀ ଉପରେ ଇଏ କାହାଣୀଟି ଆଧାରିତ। ପ୍ରାୟ ଅନେକ ଜୀବନରେ ଏସବୁ କାହାଣୀ ଘଟିଥାଏ, ମୋ ଜୀବନରେ ବି ଘଟିଛି। ଆଣ୍ଡ ମୋର ଅନୁଭୂତି ହେଉଛି, ଏ ପିକ୍ଚରଟି ଲୋକ ନିଶ୍ଚିତ ଭାବରେ ଭଲ ପାଇବେ। ପ୍ରଥମ ଚଳଚ୍ଚିତ୍ର ଯେଉଁଥିରେ କି ଜଣେ କିନ୍ନର ମଧ୍ୟ ଭୂମିକା କରିଛନ୍ତି ଏବଂ ବହୁତ ସସ୍ପେନ୍ସ ଅଛି ଏ ପ୍ରେମ କାହାଣୀରେ। ଆପଣମାନେ ଦେଖି ସାରିଲା ପରେ କହିବେ। ସସ୍ପେନ୍ସ ସହିତ ବହୁତ ଗୁଡ଼ିଏ ସୋସିଆଲ ମେସେଜ ବି ଅଛି। ସମାଜ କେମିତି ଗ୍ରହଣ କରେ, ପରିବାର କେମିତି ତିରସ୍କାର କରେ ଏବଂ ଜଣେ କିନ୍ନର ତାର ସୁଖ, ଖୁସି ଆଉ ପ୍ରେମକୁ ବାରମ୍ବାର କେମିତି ଜଳାଞ୍ଜଳି ଦେଇ ନିଜକୁ ତ୍ୟାଗ କରେ ଏବଂ ଶେଷ ପର୍ଯ୍ୟାୟରେ ସେ କେଉଁଠି ଯାଇକି ପହଞ୍ଚେ।
ଚଳଚ୍ଚିତ୍ରର କାହାଣୀ ଶ୍ରୀମତୀ ସଂଘମିତ୍ରା ଭଞ୍ଜ ଲେଖିଛନ୍ତି ଏବଂ ଚିତ୍ରନାଟ୍ୟ, ସଂଳାପ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ରଞ୍ଜିତ ମହାନ୍ତି। ଚିତ୍ରୋତ୍ତୋଳନ ଦାୟିତ୍ୱ ପ୍ରସନ୍ନ କୁମାରଙ୍କ କାନ୍ଧରେ ରହିଛି ଏବଂ ସମ୍ପାଦନା ଦାୟିତ୍ୱରେ ରହିଛନ୍ତି ଚନ୍ଦ୍ରଶେଖର ମିଶ୍ର। ଚଳଚ୍ଚିତ୍ରର ଏକ ପ୍ରମୁଖ ବିଭାଗ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିଭୂତିଭୂଷଣ ଗଡ଼ନାୟକ। ଏହାର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ଦୀପ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ରହିଛନ୍ତି।
ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଟ୍ରାନ୍ସଜେଣ୍ଡର ଏବଂ କିନ୍ନରମାନଙ୍କର ଅଧିକାର ପାଇଁ ଖାସ କରିକି ପ୍ରତ୍ୟେକଟି ଜାଗାରେ ଯେଉଁଠି ପୁରୁଷ ଏବଂ ମହିଳା ଅଛନ୍ତି, ସେ ଜାଗାରେ କିଭଳି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ରିପ୍ରେଜେଣ୍ଟେସନ୍ ରହିବ, ମୁଁ ସେଥିଲାଗି କାର୍ଯ୍ୟରତ। ଏଇଟା ବହୁତ ଦିନ ଆଗରୁ ଆପଣମାନେ ଜାଣିଛନ୍ତି, ଆଜି ନୁହେଁ, ବିଗତ ଇତିହାସ ଯଦି ଦେଖିବା ତାହେଲେ ସଂସ୍କୃତି ଆଉ ପରମ୍ପରା ସହିତ କିନ୍ନରମାନଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଦଣ୍ଡଯାତ୍ରାଠୁ ଧରି ଚୈତି ଘୋଡ଼ା ଏବଂ ଏଭଳି ଏମିତି କିଛି ନାହିଁ, ଓପନ୍ ଷ୍ଟେଜ୍, ଯାତ୍ରା ପାର୍ଟି, ଡ୍ରାମାରେ ମଧ୍ୟ ଏମାନେ ମୁଖ୍ୟ ନାୟିକା ହିସାବରେ ସେମାନେ ଅଭିନୟ କରୁଥିଲେ। ସମୟ ବଦଳିଛି, ଅଜାଣତରେ କେତେବେଳେ ତାଙ୍କ କୌଳିକ ବୃତ୍ତି ମଧ୍ୟ ତାଙ୍କଠୁ ଛଡ଼େଇ ନିଆଯାଇଛି। କିନ୍ତୁ ଆଜି ସେ ସମୟ ଆସିଛି। ଆମେମାନେ ବହୁତ ଚେଷ୍ଟା କରିଥିଲୁ ଏବଂ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟକୁ ମୁଁ ଧନ୍ୟବାଦ ଦେବି କି ତାଙ୍କ ସହିତ ଯେତେବେଳେ କଥା ହେଲି, ସେମାନଙ୍କଠୁ କାହାଣୀଟି ଶୁଣିଲି ଆଉ ତାଙ୍କୁ ମୁଁ ଅନୁରୋଧ କରିଥିଲି କି ଜଣେ କିନ୍ନରକୁ ଆମେ ନାୟିକା ହିସାବରେ ନେବା। କାହାଣୀର ମୂଳ କାହାଣୀ ଅନୁଯାୟୀ ଲେଖିକା ମଧ୍ୟ ବହୁତ ଭଲ ଭାବରେ କିନ୍ନରକୁ ଜଷ୍ଟିସ୍ ପାଇ ଦେଇଛନ୍ତି ସେ କ୍ୟାରେକ୍ଟରର ଏବଂ ରଞ୍ଜିତ ମହାନ୍ତି ମଧ୍ୟ ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ମଧ୍ୟ ରାଜି ହେଲେ କି ଆମେ କିନ୍ନରକୁ ନେବା ବୋଲି।
ମୁଖ୍ୟ ଚରିତ୍ରରେ ମୀରା ପରିଡ଼ା, ନବାଗତ ଅଭିନେତା ରୁଦ୍ରପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ଭୂମିଙ୍କ ବ୍ୟତୀତ କଳାକାର ଆର୍ଯ୍ୟ ମହାନ୍ତି, ଶିବାଜୀ ରାଜା ପ୍ରମୁଖ ଅଭିନୟ କରିଛନ୍ତି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏବଂ ଚଳଚ୍ଚିତ୍ର ଅଭିସାର। ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଭୁବନେଶ୍ୱରରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।